ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କିଛି ଜାଣିବା କଥା କହିବି। ଯେଉଁ କଥା କହିବି ଏକ ଅଚୂକ ଉପାୟ, 24 ଘଣ୍ଟା ମଧ୍ୟରେ ଦେଖିବେ ଏହାର ପ୍ରଭାବ। ହେଲେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆସନ୍ତୁ, ସମସ୍ତେ ନିଜ ଜୀବନରେ ବହୁତ ଇଚ୍ଛା ରଖିଥାନ୍ତି, ଯେମିତିକି ଭଲ ଚାକିରି, ଅଧିକ ଟଙ୍କା, ଭଲ ସମ୍ପର୍କ ଓ ସୁସ୍ଥ ଜୀବନ। ସମସ୍ତେ ନିଜର ସ୍ୱପ୍ନକୁ ପୂରା କରିବା ପାଇଁ ବି ବହୁତ ଚେଷ୍ଟା କରିଥାନ୍ତି, କିନ୍ତୁ କିଛି ଲୋକଙ୍କର ଇଚ୍ଛା ପୂରା ହୋଇପାରେନି। ଏଥିପାଇଁ ସେମାନେ ଜ୍ୟୋତିଷ ବିଦ୍ୟାର ସାହାରା ନେଇଥାନ୍ତି। ସେଇ ଜ୍ୟୋତିଷ ଶାସ୍ତ୍ର ଆଧାରରେ ଆଜି ଆମେ ଆପଣଙ୍କୁ ଏମିତି ଉପାୟ ବିଷୟରେ କହିବୁ, ଯାହାର ପ୍ରଭାବ 24 ଘଣ୍ଟା ମଧ୍ୟରେ ଦେଖାଯିବ। ବିଶେଷ ଇଚ୍ଛା ପୂର୍ତ୍ତି ହେବାକୁ ତୁଳସୀର ଉପାୟ। ତୁଳସୀ ଗଛ ସମସ୍ତ ହିନ୍ଦୁଙ୍କର ଆସ୍ଥା ଅଟେ। ଏମିତିରେ ଆପଣ ଯଦି ତୁଳସୀ ଗଛକୁ ପ୍ରତିଦିନ ସକାଳେ ପାଣି ଦେବେ, ତେବେ ଏହାଦ୍ୱାରା ଆପଣଙ୍କର କଲ୍ୟାଣ ହେଇଥାଏ। ଏହା ସହିତ ନିଜର ବିଶେଷ ଇଚ୍ଛା ପୂର୍ତ୍ତି ହେତୁ ସନ୍ଧ୍ୟା ସମୟରେ ତୁଳସୀ ଗଛର ଡାହାଣ ପଟେ ମାଟିର ଦୀପ ଅବଶ୍ୟ ଲଗାନ୍ତୁ। ଦୀପ ଜଳାଇ ଭଗବାନ ବିଷ୍ଣୁଙ୍କୁ ନିଜର ଇଚ୍ଛା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରନ୍ତୁ। ଦେଖିବେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ରୁଦ୍ରାକ୍ଷ ଦ୍ୱାରା କରନ୍ତୁ ନିଜର ମନୋକାମନା ପୂର୍ତ୍ତିର ଉପାୟ। ରୁଦ୍ରାକ୍ଷ ସୋମବାର ଦିନ ଭଗବାନ ଶିବଙ୍କର ଆରାଧନା କରିବା ଦ୍ୱାରା ସିଦ୍ଧି ପ୍ରାପ୍ତିରେ ସହାୟକ ହୋଇଥାଏ। ସେଥିପାଇଁ ଆପଣ ସୋମବାର ଦିନ ଶିବଙ୍କ ନିକଟରେ ରୁଦ୍ରାକ୍ଷ ଚଢ଼ାନ୍ତୁ। ଏହା ସହିତ ସବୁ ସୋମବାର ଦିନ ବେଲପତ୍ର ଉପରେ ଚନ୍ଦନର ଟୀକା ଲଗାଇ ମନରେ ଭଗବାନ ଶିବଙ୍କୁ ଧ୍ୟାନ କରି ନିଜର ଇଚ୍ଛା କହି ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଯିବ। ବ୍ୟବସାୟରେ ଭଲ ଲାଭ ପାଇଁ ଉପାୟ। ଯଦି ଆପଣଙ୍କ ବ୍ୟବସାୟରେ ଲାଭ ପ୍ରାପ୍ତି ଭଲ ହେଉନାହିଁ, ତେବେ କୌଣସି ବି ଶନିବାର ଦିନ ନୀଳ କପଡ଼ାରେ 21ଟି ଲାଲ କାଇଁଚ ଦାନାକୁ ବାନ୍ଧି ତିଜୋରିରେ ରଖିଦିଅନ୍ତୁ। ଏହାପରେ ଏହାକୁ ସବୁଦିନ ଧୂପ ଦୀପ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ବେପାରରେ ଭଲ ଲାଭ ନିଶ୍ଚୟ ମିଳିବ। ଯଦି ଆପଣଙ୍କ ପରିବାରରେ ଅନାବଶ୍ୟକ ଖର୍ଚ୍ଚ ହେଉଛି, ତେବେ ମଙ୍ଗଳବାର ଦିନ ଆପଣ ଏକ ସ୍ୱଚ୍ଛ ନାଲି ବସ୍ତ୍ରରେ ଅଧା କିଲୋ ନାଲି ମସୁର ଡାଲି ବାନ୍ଧି ପରିବାରର ସମସ୍ତ ସଦସ୍ୟଙ୍କ ଉପରେ 11 ଥର ବୁଲେଇ ପାଣିରେ ପ୍ରବାହିତ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପରିବାରର ସମସ୍ୟା ଦୂର ହୋଇଯିବ। ଦୁର୍ଭାଗ୍ୟକୁ ଦୂର କରିବା ହେତୁ ଏକ ଉପାୟ। ମାନ୍ୟତା ଅଛି କି ଭଗବାନ ଗଣେଶଙ୍କ ପିଠିରେ ଦାରିଦ୍ରତାର ବାସ ହୋଇଥାଏ। ଏଥିପାଇଁ ଯେତେବେଳେ ବି ଭଗବାନ ଗଣେଶଙ୍କ ମୂର୍ତ୍ତି ଆଣିବେ, ତେବେ ଧ୍ୟାନ ରଖିବେ କି ତାଙ୍କ ମୁହଁ ଘେରର ଭିତର ଆଡ଼କୁ ହିଁ ଥିବା ଦରକାର। ଏହାଛଡ଼ା ଆପଣ ଗଣେଶଙ୍କ ଫଟୋକୁ ଘର ମୁଖ୍ୟ ଦ୍ୱାରରେ ବି ଲଗାଇ ପାରିବେ। ଏହା ସହିତ ଆପଣ ପୂଜା ଘରେ ଗଣେଶଙ୍କ ମୂର୍ତ୍ତି ସାମ୍ନାରେ ବୁଧବାର ଦିନ ଧୂପ ଚଢ଼ାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦୁର୍ଭାଗ୍ୟ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।